ସବୁଠୁ ଅଧିକା ଅଜଣା ଲିଙ୍କ କୋଉଠି ଆସିବ ଜାଣିଛ? କୋଉଠି ଆସିବ ଗେସ୍ କର। ମ୍ୟାକ୍ସିମମ୍ ଟାଇମ୍ କୋଉଠି ଆସିବ? କେମିତି ଟାଇପର ଲିଙ୍କ ପଠା ହବ so that youth of today gets to click it? କାହିଁକି ନା ଇନ୍ ଜେନେରାଲ ତ ଏମିତି ଆସିଲା କି ତମେ ଲଟେରୀ ଜିତିଗଲା, ଇଏ ଗଲା, ତ ୟୁଥ୍ ତ କ୍ଲିକ୍ କରିବନି, ବହୁତ ସ୍ମାର୍ଟ ହେଇଗଲାଣି। ୟୁଥ୍ କ୍ଲିକ୍ କୋଉଥିରେ କରିବ? Free recharge, that's one possibility, but ଆଜିକାଲି ୟୁଥ୍ ସବୁଠୁ ଅଧିକା କୋଉଥିରେ କ୍ଲିକ୍ କରୁଛନ୍ତି ଜାଣିଛ? ଯେତେବେଳେ କୌଣସି ପର୍ନ ସାଇଟ୍ରୁ ଲିଙ୍କ ଆସୁଛି, they clicking it. So that's the easiest way to take away your money. So please, please be very, very, very conscious of what you are clicking, what your online presence is, what you are doing in the digital world, because the next level of crime is digital crime and we all need to safeguard our own selves. So be very, very conscious of your presence online and make sure that you, whenever you click any link, you always think, verify. ସେ ଜଣା ପଡିଯିବ। ସେ ସେମିତି ଟାଇପର ଗୋଟେ ବିୟର୍ଡ ଟାଇପର ଲିଙ୍କ ଥିବ, ଯାହାର କୌଣସି ବି ଉପର ତଳ ତାର କିଛି ଲିଙ୍କ ନଥିବ। ଆଣ୍ଡ ଅଗେନ୍ ପୁରା ବୁଲିକି ମୁଁ ପୁଣି ମୋର ଷ୍ଟାର୍ଟିଂ ଫର୍ଷ୍ଟ ପଏଣ୍ଟକୁ ଆସିବି କି please understand, nothing is free. ତମେ ଯଦି ଲଟେରୀ ଜିତୁଛ ବୋଲି କିଏ କହୁଛି, ଫ୍ରି ନାହିଁ। They are trying to prank you. ମାନେ 99.99999% of times, 0.00001 times maybe you get lucky, ହେଲା? ବଟ୍ ସେ 0.00001 ପାଇଁ are you willing to take that risk? ଆମର ସବୁଠୁ ପ୍ରଥମ ଥିଲା ଆମର ATM fraud. ATM fraud ବିଷୟରେ ଆପଣ ସମସ୍ତେ ଶୁଣିଥିବେ, ମଲ୍ଟିପଲ ଟାଇମ୍ସରେ ହଉଛି। Then there was child pornography, which is a huge cause of concern for us as police as well as ସଚୋଟ ନାଗରିକ ହିସାବରେ। Child pornography is the worst kind of cyber crime that can happen. Then there was courier service scam. କାହା କାହାକୁ କେବେ କଲ୍ ଆସିଛି କି ଆପଣଙ୍କର ଗୋଟେ କୋରିୟର ଆସିଛି, ଫେଡେକ୍ସ ରୁ ମୁମ୍ବାଇ ପୋର୍ଟରେ ଅଟକିକି ଅଛି? ଆସିଛି କାହାକୁ କଲ୍? ଦେଖିଆ, ଏଇ ଆସିଛି। See, so one or the other way, somebody or the other has always been affected by cybercrime now. Courier service scam is the most new scam that has come up today. ଆପଣମାନେ ତ ପିଲାମାନେ ଅଛନ୍ତି, କ୍ରିପ୍ଟୋ କରେନ୍ସିରେ ହୋପଫୁଲି ଡିଲ୍ କରୁନଥିବେ, ବଟ୍ ଯେଉଁମାନେ ଟିକେ ମେଜର ଅଛନ୍ତି, ସେମାନେ କ୍ରିପ୍ଟୋ କରେନ୍ସିରେ ଡିଲ୍ କରୁଥିବେ। So cryptocurrency is another huge scam that is happening. Then there is Facebook impersonation. Facebook impersonation, ଆପଣମାନଙ୍କୁ let's say for example, ମୋର ଗୋଟେ ଫେସବୁକ୍ ଆକାଉଣ୍ଟ ଅଛି, ମୋର ହିଁ ଫଟୋରେ ଆଉ ଗୋଟେ ସେମ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିବ କିଏ ଗୋଟେ ଆଣ୍ଡ ଆପଣମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟରେ ଆଡ୍ କରିବ ଆଣ୍ଡ ସଡନଲି ଗୋଟେ ଦିନ କହିବ କି ବହୁତ ଅର୍ଜେଣ୍ଟ ଅଛି, ମୁଁ ଗୋଟେ ମିଟିଂରେ ଅଛି ଡିଜି ସାର୍ଙ୍କ ସହିତ କିମ୍ବା ସିଏମ୍ ସାର୍ଙ୍କ ସହିତ କିମ୍ବା ଚିଫ ସେକ୍ରେଟାରୀଙ୍କ ସହିତ, ଆଉ ମୁଁ କଥା ହେଇପାରୁନି ଫୋନରେ, ମତେ ଟିକେ ଅର୍ଜେଣ୍ଟଲି ଦରକାର ଅଛି ₹10,000, ଟିକେ ସାଙ୍ଗେ ସାଙ୍ଗେ ପଠେଇ ଦିଅ, ହେଲା? But that would not be me. That would be somebody impersonating as me. So that is Facebook impersonation. ଯୋଉଟା କି there is one more ମାନେ huge kind of cyber crime that is happening these days. Then there is fake website. ମାନେ for example, ତୁମେ ଆଜିକାଲି ସମସ୍ତେ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ସବୁ କିଣୁଛ ନା? ୟେସ୍। ସେମିତି ତୁମେ ଗୋଟେ ମିନ୍ତ୍ରାର ସିମିଲାର ଟୁ ମିନ୍ତ୍ରା ଲୁକିଂ ଗୋଟେ ଫେକ୍ ୱେବସାଇଟ ଗୋଟେ ଜଣେ କିଏ କ୍ରିଏଟ୍ କରିଥିବ। ସେଥିରେ ତମେ କ୍ଲିକ୍ କଲ, ଜିନିଷ ସିଲେକ୍ଟ କଲ, କାର୍ଟକୁ ଆଡ୍ କଲ, ତାକୁ ମନି ପେ ବି କରିଦେଲ, କିନ୍ତୁ ତୁମ ସାମାନ କେବେ ବି ଆସିବନି, because that was a fake website and you have wrongfully paid somebody else, not Myntra. Then there is huge, ଆଜିକାଲି କିଏ କିଏ ସମସ୍ତେ ଗେମ୍ସ ଖେଳୁଛନ୍ତି ଅନଲାଇନ? ଅନଲାଇନ ଗେମ୍ସ କେତେ ଜଣ ଅଛନ୍ତି ଅନଲାଇନ ଗେମ୍ସ ଖେଳୁଛନ୍ତି? ଗେମିଂ ଆପ୍ଲିକେସନରେ ଆଜିକାଲି ବହୁତ ବଡ ବଡ ଫ୍ରଡ ହଉଛି, ମାନେ because young people, youth, ମାନେ ମୁଁ ଏତେ ଡିଟେଲରେ ଆସିବି ଆଉଥରେ ବାପସ because it actually affects you people. Gaming application fraud is a huge kind of fraud that is happening these days. Then there is ଯୋଉଟା ଆମର ଗୁଗଲ ସର୍ଚ୍ଚର ଫ୍ରଡ। ମାନେ ଗୁଗଲ ସର୍ଚ୍ଚ, ଆମେ କାହା ଗୋଟେ କଷ୍ଟମର କେୟାର ଦରକାର ଅଛି, ସପୋଜ ଫର ଏକ୍ସାମ୍ପଲ ମୋର ଫୋନ ଖରାପ ହେଇଗଲା ସାମସଙ୍ଗ ର, ମତେ ସାମସଙ୍ଗ ର କଷ୍ଟମର କେୟାର କୁ ଯିବାର ଅଛି। ମୁଁ ଗୁଗଲ ସର୍ଚ୍ଚ ସାମସଙ୍ଗ ର କଷ୍ଟମର କେୟାର ମାରିବି, ଦ ଇନିशिয়াଲ ନମ୍ବର ଯୋଉଟା ବାହାରିବ, that would be a fraud number. High probability ଅଛି। ଆଜିକାଲି ଯୋଉ ଫ୍ରଡ ୱେବସାଇଟ ଯୋଉମାନେ କ୍ରିଏଟ କରୁଛନ୍ତି, ସେମାନେ ଫ୍ରଡ୍ ୱେବସାଇଟଟା ଗୁଗଲ ସର୍ଚ୍ଚ ସବୁଠୁ ଉପରେ ଆସୁ, ତା ପାଇଁ ଅଧିକା ପଇସା ଦେଇକି କ୍ରିଏଟ୍ କରୁଛନ୍ତି ସେ ୱେବସାଇଟ୍ ଗୁଡାକ। That is also ମାନେ a kind of questionable fraud that is happening these days. Then there is insurance fraud, then there is job fraud, then there is, କାହା କାହାର ବ୍ୟାଙ୍କ ଆକାଉଣ୍ଟ ଅଛି? ସମସ୍ତଙ୍କର ଅଛି? ୟେସ୍। ତ ମଝିରେ କେବେ କେବେ ତୁମକୁ ଆସେ କି ବ୍ୟାଙ୍କର KYC update କରିବାର ଅଛି? ଆସେ ନା? Yes. KYC update fraud. KYC ଗୋଟେ ଏମିତିଆ ଜିନିଷ ଯୋଉଟା କି basically it's almost summary of all your information. You give all your information. So imagine if a ଚୋର has all your information, your date of birth, your address, your residence proof, your relationships, everything. ତା ପାଖରେ ସବୁ ହେଇଗଲା, ସେ କଣ କରିପାରିବ? ମାନେ he can create a completely different persona of you. So KYC fraud is another huge fraud that is happening. Then there is OLX scam. କାହା କାହାକୁ ଆସିଛି OLX ରେ ଗାଡି ବିକିବା ବାଲା କହିକି ଗାଡି ଜାଗାରେ, ସରି, ଫୋନ ବିକିବ କହିକି ଫୋନ ଜାଗାରେ ପଥର ଦେଇ ଦେଇଛି? କେତେଥର ହେଇଛି? ହେଁ? ହେଇଛି ନା? କାହା ନା କାହା ସହିତ ତ ହେଇଥିବ। Then there is online hotel booking fraud. କାହାକୁ ବୁଲି ଯିବାର ଅଛି, ସପୋଜ ମାନିନିଅ, ସପୋଜ ମୁଁ ଋଷିକେଶ ଯାଉଛି, ଋଷିକେଶ ଯିବି, ତା ଆଗରୁ ବୁକିଂ କରିବି। ତ ହୋଟେଲ ବୁକିଂ କରିବା ପାଇଁ ଗୋଟେ ସାଇଟ୍କୁ ଗଲି, that entire site is a fraud site. It's a online booking fraud, hotel booking ରେ। Then there is SIM swap fraud, Telegram fraud, tower installation fraud. ଏଇଟା ପିଲାମାନଙ୍କ ତ ନାହିଁ, କିନ୍ତୁ ଯେଉଁମାନେ ଟିକେ ସିନିୟର ଅଛନ୍ତି ତାଙ୍କୁ କଲ୍ ଆସିବ କି ଆପଣଙ୍କର ଘରଟା ବହୁତ ବଢିଆ ଲୋକେସନରେ ଅଛି, ଆପଣଙ୍କ ଘର ଛାତ ଉପରେ ଆମେ ଗୋଟେ ଟାୱାର ଲଗେଇବୁ, ଆପଣଙ୍କୁ ମାସିକିଆ 10,000 ଟଙ୍କା ଭଡା ଦେବୁ ତାର ହେଲା କହିକି ସେମିତି କରିବ। କିନ୍ତୁ ଟାୱାରଟା ଲଗେଇବା ପାଇଁ ଆମକୁ ଟିକେ ଡିଟେଲ୍ସ ଦରକାର ଅଛି, ଆପଣଙ୍କୁ ଫାର୍ଷ୍ଟ 70,000 ଡିପୋଜିଟ୍ କରିବାକୁ ପଡିବ, ତାପରେ ଇମିଡିଏଟଲି ଆପଣ ଡିପୋଜିଟ୍ କଲା ପରେ ୱାନ୍ ମନ୍ଥ ଭିତରେ ଆମେ ଆପଣଙ୍କୁ 1 ଲାଖ ରୁପିଜ ଦେବୁ, ତାପରେ ଏଭ୍ରି ମନ୍ଥ ଆପଣଙ୍କୁ 10,000 10,000 ଦେଇ ଦେଇ ଚାଲିବୁ। You will be like, ହଁ, 70,000 ତ ଡିପୋଜିଟ୍ କରିଛି, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ସବୁ ପଇସା ଆସିବ, ସବୁ କିଛି ବଢିଆ ଠିକ ଲାଗୁଥିବ, all documents would be correct, ତାଙ୍କ କଷ୍ଟମର କେୟାର ବଢିଆ କଥା ହେଇ ହସି ହସି କଥା ହଉଥିବେ, ପୁରା ବଢିଆ ଡିଲ୍ କରୁଥିବେ ଆସିକି। ବଟ୍ ଫିଜିକାଲି କେବେ କେହି ଆସିବେନି। Please remember this. This is the trick of online fraud. Physically କେବେ କେହି ଦର୍ଶନ ଦେବେନି ତୁମକୁ, ଠିକ ଅଛି? ତ that is tower installation fraud. Then we have trading app fraud, ଯୋଉଟା କି ହୋପଫୁଲି ଆପଣମାନଙ୍କ ଭିତରୁ କେହି ବେଶୀ ଟ୍ରେଡିଂ କରୁନଥିବେ। Then there is UPI fraud.
ଆଜି ଆମର ଗୋଟେ ପୁଲିସ ତରଫରୁ ଆଣ୍ଡ ଜଟଣୀ କଲେଜ ତରଫରୁ ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ କରାଯାଇଥିଲା, ଯେଉଁଥିରେ କି ୟୁଥ୍ ମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ଆୱେରନେସ୍ କରାଯାଇଥିଲା। ପର୍ଟିକୁଲାରଲି ଯେଉଁ କ୍ରାଇମ୍ ଗୁଡ଼ାକ ସାଇବର ଏରିଆରେ ୟୁଥ୍ ପର୍ଟିକୁଲାର ଓରିଏଣ୍ଟେଡ୍ ଅଛି, ଯେମିତିକି ସୋସିଆଲ ମିଡ଼ିଆର ୟୁଜେଜକୁ ନିଅନ୍ତୁ, ଆମର ଅନଲାଇନ୍ ପ୍ରେଜେନ୍ସକୁ ନିଅନ୍ତୁ କିମ୍ବା ଫେସବୁକ୍ ଇମ୍ପର୍ସନେସନ୍ ନିଅନ୍ତୁ, ସେଇ ଟାଇପ୍ର କ୍ରାଇମ୍ ଉପରେ ଆମେ ଆଜି ଗୁରୁତ୍ୱ ଦେଇକି ଗୋଟେ ଆଲୋଚନା କରିଥିଲୁ। ଗୋଟେ କ୍ୱେଶ୍ଚନ୍ ଆନ୍ସର ସେସନ୍ ମଧ୍ୟ ହେଇଥିଲା। ଆମର ଯେହେତୁ ଅଧିକରୁ ଅଧିକା ଡିଜିଟାଲ ୱାର୍ଲଡ ଆଜି ହେଇଚାଲିଛି, ତ next type of crime is digital in nature. ତାକୁ ଫୋକସ୍ କରିକି ଆମେ ଏଇ ସେସନ୍ଟି ଅର୍ଗାନାଇଜ କରିଥିଲେ। ଆଣ୍ଡ ଅନଲାଇନ୍ ପ୍ରେଜେନ୍ସ କେମିତି ପିଲାମାନେ ତାଙ୍କର କ୍ଲିନ୍ ରଖିପାରିବେ, ସଚୋଟ ରଖିପାରିବେ ଆଣ୍ଡ ଆଗାମୀ ଦିନରେ କେମିତି ବେଟର ୟୁଜେଜ୍ ଅଫ୍ ଇଣ୍ଟରନେଟ୍ କରିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।